ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ମନସ୍କାମନା ପୂର୍ଣ୍ଣ ହେଉ। ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗାୟକମାନଙ୍କ ହାତରେ ଚାମର ଅଛି, ଆମ ହାତରେ ଶୁଭେଚ୍ଛା ଅଛି। ମଙ୍ଗଳ ହେଉ। ବର୍ତ୍ତମାନ ଏଇ ଯେଉଁ ପବିତ୍ର ପ୍ରଣୟକୁ ଆମ ଦୁଇ ଗାୟିକା କରିଥିଲେ ପ୍ରଥମ ପର୍ଯ୍ୟାୟରେ, ତାହା ଶେଷ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା, ଇଏ ହେଉଛି ଅଶ୍ୱମେଧ ଯଜ୍ଞ। ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି। ମହାଭାରତ ଯୁଦ୍ଧରେ ଜୟ କରିଥିବା ପାପର କ୍ଷାଳନ ପାଇଁ ବା ଯେକୌଣସି ଉଦ୍ଦେଶ୍ୟରେ ହେଉ, ଧର୍ମ ପ୍ରସାର ପାଇଁ ଯୁଧିଷ୍ଠିର କରୁଛନ୍ତି ଅଶ୍ୱମେଧ ଯଜ୍ଞ। ତେବେ ପ୍ରଥମ ପର୍ଯ୍ୟାୟରେ ଆସିବେ ପ୍ରଥମ ଭାଗରେ ସଂଯୁକ୍ତା ମହାପାତ୍ର।
ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
କ୍ଲାରେ
ହଁ ହଁ।
ବାଇ ମନ ତୋତେ କିଏ ଶିଖାଇଲା ଏ ବ୍ରହ୍ମ ଜ୍ଞାନ? ଆରେ ବାଇ ମନ, ଆରେ ବାଇ ମନ, ଏ ତୋତେ କିଏ ଶିଖାଇଲା ଏ ବ୍ରହ୍ମ ଜ୍ଞାନ? ଆରେ ବାଇ ମନ, ଆହା ବିଚାର ମନ୍ତ୍ର ଯେ କେଉଁ ଭଳି ନ ଜାଣି ନାଗକୁ ଦେଉ ଗାଳି, ଆରେ ନ ଜାଣି ନାଗକୁ ଦେଉ ଗାଳି, ନ ଜାଣି ନାଗକୁ ଦେଉ ଗାଳି। ଆହା ବାମନ ହୋଇ ତ ଆକାଶ ଚନ୍ଦ୍ରମା, ଆରେ ବାମନ ହୋଇ ତ ଆକାଶ ଚନ୍ଦ୍ରମା, ଆହା ଧରିବା ପାଇଁ ବଳାଉ ମନ, ଆରେ ବାଇ ମନ, ଆରେ ବାଇ ମନ, ତୋତେ। ଭଉଣୀ, ବିଛା ମନ୍ତ୍ର ନ ଜାଣି ନାଗ ସାପ ଗାତରେ ହାତ ପୁରେଇବା ଭୁଲ।
ହଁ। ବେଶ। କାହିଁକି?
ହଁ, ଆଉ ବହି କିଏ, ତୁମେ କିଏ? ସେ ବହି ଏମିତି ହୁଏ?
ସାରେ, କଟକରେ କେତେ ପ୍ରକାର କ୍ଷୟର ହେଲାଣି, ଆପଣ ବୋଧେ ବୁଝିନାହାନ୍ତି ଆଉ।
ମାନେ?
ସାରେ, ରାଜପୁତ୍ର ନାଁ କହିପାରୁନାହାନ୍ତି।
ରାଜପୁତ୍ରଙ୍କ ନାମ କହିଲ ସୁଧନୁ।
ସୁଧନୁ, ସୁଧନୁ।
ସୁଧନୁ ନୁହେଁ ଭଉଣୀ, ରାଜପୁତ୍ରଙ୍କର ନାମ ହେଲା ସୁଧାନୁ।
ଚଳିବ, ସୁଧନ୍ୱା।
ସୁଧାନୁ ନୁହେଁ, ସୁଧନ୍ୱା।
ସୁଧନ୍ୱା।
ଛାଡ଼।
ଆଉ ଗୋଟିଏ ପଦ ଗାଇଲ ଜଗନ୍ନାଥ ଦାସଙ୍କର, କଣ ସେ ପଦ?
ହଁ।
ଓଡ଼ିଆ ଶାସ୍ତ୍ର ଭାଗବତ।
ବେଶ।
ଜଗନ୍ନାଥ ଦାସଙ୍କର ଭୁଲ ପଦ ଗାଇଲ।
କଣ ଦେଖିବା ଆମେ?
କହିଲେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। ପଦଟା ଏମିତି ଗାଆନ୍ତି ନା ପାଲା ସେମିତି?
କଣ କରିବା?
ଛାଡ଼ି ଦିଅ।
ହେ କୁଁ କୁଁ ଅଲଗା, ଏ କୁଁ କୁଁ ଅଲଗା।
ଆଜ୍ଞା। ଭଉଣୀଙ୍କର ଅଳିଆ ସଫା କରିବା।
ହଁ।
ପ୍ରଶ୍ନଟା ଦେଇଛନ୍ତି ନା?
ଉତ୍ତରଟା କରିଦିଅନ୍ତୁ ସାରେ।
ପ୍ରଶ୍ନ ଦେଇଛନ୍ତି ଆଜ୍ଞା, ହଂସଧ୍ୱଜ ରାଜା ଙ୍କର ପୁତ୍ର ହେଉଛନ୍ତି ଯୁବରାଜ ସୁଧନ୍ୱା।
ମନା।
ସୁଧନ୍ୱା, ସୁଧନ୍ୱା।
ପାଣ୍ଡବ ମାନଙ୍କର ଅଶ୍ୱକୁ ବନ୍ଧନ କରିଛନ୍ତି।
ବେଶ।
ସମସ୍ତେ କହିବା ସତ୍ତ୍ୱେ।
ପାଣ୍ଡବ ମାନେ କାହିଁକି ଅଶ୍ୱକୁ ଛାଡିଛନ୍ତି? ପାଲା ଏମିତି ନା ପାଲା ସେମିତି?
ସେମିତି।
ବାଦ ପାଲା ହୁଏ ନା? ବାଦ ପାଲା ଏମିତି କଣ କରାଯାଏ?
ସମସ୍ତେ କହିବା ସତ୍ତ୍ୱେ।
ଅଶ୍ୱ ଆଜ୍ଞା ଗଲା।
ହଁ।
ଅଶ୍ୱ କେଉଁଠିକି ଗଲା?
ହଁ,
ବିଭିନ୍ନ ରାଜ୍ୟ ବୁଲୁଛି।
କବି ସମ୍ରାଟ ଭଞ୍ଜ ରାଗ ରାଗଣି ନଥିଲେ ବାପା ପାଲା ନୁହେଁ ରେ,
ଭଞ୍ଜ ଭଞ୍ଜ
ଧୀର ଧୀର।
ରାଗ ଆସିଲା ଚୋଖି।
ହଁ
ବୈଦେଶ ବିଳାସ।
ଅଶ୍ୱ ବୁଲୁଛି।
ହଁ,
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ
ଭଞ୍ଜ ଭଞ୍ଜ ଛାନ୍ଦ
ହଉ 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 ହଉ।
ଛାନ୍ଦ ପଦଟି ଆସିଲା।
ହଁ,
ଆସୁ
କହିଲେ ବେଦି ଚେଦି ମଘ ମଚ
ମାତା
ଆରେ ଦ୍ରାବିଡ଼ ଗଉଡ଼ ମ୍ଲେଛ ଆରେ ଆରବ ମାଳବ
କଥା
ଏ
କୁରୁ ପାଞ୍ଚାଳ ଭଲାରେ ଭଲା
ଭଲାରେ ଭଲା କୁରୁ ପାତାଳ, ଆଛାରେ ଭଲା କୁରୁ ପାତାଳ,
ଆଛାରେ ଭଲା ଆରେ ବନାଉଜ କନା ଉଜ ଆରେ କାଶ୍ମୀର କାବେରୀ କୁଞ୍ଜ ଆରେ ଗଳ ଡାହାଳ
କନାଉଜ
ଲୋମସ ପୁଣ୍ଡ୍ର
ସେ
କୋଶଳ
ଭଲାରେ ଭଲା ପୌଣ୍ଡ୍ର କୋଶଳ,
ଭଲା ପୁଣ୍ଡ
ରେ ଭଲା
ଆଚାରେ ଭଲା ପୁଣ୍ଡ କୋଶଳ
ଆହା ବେଲା ଓଳ ଦେ ଇଏ ଠିକ ବେଲା ଓଳ ଦେ ଇଏ ଠିକ ଆରେ ବିଶେଷ।
ଆଦେ ଏଠି ଏଠି ବିଶେଷ କହିବା।
ଅଶ୍ୱ ଆଜ୍ଞା ଯାଇଛି ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼
ବେଶ। ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପଞ୍ଚାଳ ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ ଗଳ ଡାହଳ ଲମଞ୍ଚ ପୁଣ୍ଡ୍ର କୋଶଳ।
ହଁ
ଛାଡ଼ିଦିଅ।
ଆହା
ସାରେ, ବୁଢ଼ା ଶିଖିଛି ପଦଟା ଶିଖିଛି।
ଅଶ୍ୱ ଆଜ୍ଞା ଯେତେବେଳେ ଯାଇଛି ପହଞ୍ଚି ଯାଇଛି ବାଳ ସୂର୍ଯ୍ୟର ଆଗମନ ଭଦ୍ରାବତୀ କଟକ ଉଦ୍ୟାନ।
କଟକରେ।
ହୁଁ,
ଆହା
ଏ ବିଷୟ କୁଆଡ଼େ ଗଲା? ଏ କଥା କହିଛ କି ଭଉଣୀ?
ଆସିଲେ କହିବେ।
ଯୁବରାଜ ବାଳ ସୂର୍ଯ୍ୟର ଆଗମନ
ଆହା
ବାସ୍।
ବେଶ।
ଅଶ୍ୱକୁ ଦେଖିଲେ।
ହଁ,
ଅଶ୍ୱର ମସ୍ତକରେ ଥିବା ବୀରର ପତ୍ରିକା କହିଲା ରେ,
ପାଣ୍ଡବ ମାନଙ୍କ ଯଜ୍ଞ ଅଶ୍ୱ।
ଅଶ୍ୱର ମସ୍ତକରେ ବୀରର ପତ୍ରିକା,
ଆହା
ପତ୍ରିକା
ପତ୍ରିକାରେ ଲେଖାଯାଇଛି କଣ?
କଣ?
ଯେ
ଅଶ୍ୱରକ୍ଷକ ଅର୍ଜୁନ, ଏ ହଉଛି ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ।
ଅଶ୍ୱ।
ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱକୁ ଯେ ବନ୍ଧନ କରିବ, ପାଣ୍ଡବ ମାନଙ୍କ ସହିତ ତୁମୁଳ ସଂଗ୍ରାମ ଯୁଦ୍ଧ
ବେଶ।
ଇତି ଅଶ୍ୱରକ୍ଷକ ଅର୍ଜୁନ।
ଆହା କ୍ଷକ ଅର୍ଜୁନ।
ଅର୍ଜୁନ କେତ?
ହେ ମୋର ଗୁଣିଜ୍ଞାନୀ ସମାଜ,
ହଁ,
ବେଶ।
ଆନନ୍ଦ ହେଲ ହଂସଧ୍ୱଜଙ୍କର ଜ୍ୟେଷ୍ଠ ପୁତ୍ର ଯୁବରାଜ ସୁଧନ୍ୱା।
ସୁଧନ୍ୱା।
ସୁଧନ୍ୱା
ଆନନ୍ଦ କଥା,
ଆହା
କିରେ
ଏ ଅଶ୍ୱକୁ ମୁଁ ବନ୍ଧନ କରିବି,
ବେଶ।
ବନ୍ଧନ କରିବି।
ମୁଁ ଚାହିଁବି ପାଣ୍ଡବ ମାନଙ୍କ ସହିତ ତୁମୁଳ ସଂଗ୍ରାମ ଯୁଦ୍ଧ।
ଏ
ବାସ୍ ବାସ୍।
ଅଶ୍ୱକୁ ବନ୍ଧନ କରି ଆଜ୍ଞା ପିତାଙ୍କ ନିକଟକୁ ନେଲେ।
ପିତାଙ୍କୁ ଜଣେଇବି। ଆହା
ହଁ,
ରେ
ଶୁଣିବେ ଗୁଣିକ ଜନ ଦେଇ କରି ମନ
ମନ ମୋ ବାୟା ମନ ବାୟା ମନ
ଆଉ ଅଶ୍ୱ ଧରି ଯୁବରାଜ କରିଲେ ଗମନ।
ବାୟା ମନ ବାୟା ମନ।
ରହିଯା,
ଏଟା ହର ହରେ ସହି।
ସମୟ ସ୍ୱଳ୍ପ ବାପା।
ଆହା
ଅଶ୍ୱକୁ ନେଇକି ପହଞ୍ଚିଛନ୍ତି।
ହଁ
ବେଶ।
ହଂସଧ୍ୱଜ ରାଜା ଦେଖିଛନ୍ତି,
ଆହା
ବାପା, ବାପା, ପାଣ୍ଡବମାନେ ଅଶ୍ୱ ଛାଡ଼ିଥିଲେ, ତାଙ୍କର ପାଣ୍ଡବଙ୍କର ଅଶ୍ୱ ମୁଁ ନେଇ ଆସିଛି ବାପା।
କହିଲେ ବା କଣ ହେଲା ଧନ? ଧନରେ ଜାଣିନୁ ପାଣ୍ଡବ ପକ୍ଷରେ ଯୋଦ୍ଧା ଯୋଦ୍ଧା ବୀର ଅଛନ୍ତି,
ବାପା,
ବେଶ।
ପାଣ୍ଡବ ମାନଙ୍କ ସହିତ ତୁ ଯୁଦ୍ଧ କରିବା ଅସମ୍ଭବ।
ହବ।
ବାପା, ପାଣ୍ଡବମାନଙ୍କର ଅଶ୍ୱ ମୁଁ କେବେ ହେଲେ ଛାଡ଼ିବିନି ବାପା। ପାଣ୍ଡବମାନଙ୍କର ସହିତ ମୁଁ ଯୁଦ୍ଧ କରିବାକୁ ଚାହେଁ।
ଭଉଣୀ ଆଜ୍ଞା ଏଇଠି ପ୍ରଶ୍ନ ଆମକୁ ଦେଇଥିଲେ ନା, ଭଉଣୀଙ୍କର ପ୍ରଶ୍ନ,
ହଁ
ହଁ,
ବେଶ।
ଯୁବରାଜ ସୁଧନ୍ୱା ଜିଦି କରୁଛନ୍ତି ପିତାଙ୍କ ନିକଟରେ ଯେ କି ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ କରିବି,
ଯୁଦ୍ଧ କରିବା ପାଇଁ
ପାଣ୍ଡବମାନଙ୍କ ଅଶ୍ୱ ଛାଡ଼ିବିନି।
କିନ୍ତୁ ହଂସଧ୍ୱଜ ରାଜା ମନା କରିଛନ୍ତି।
ମନା କଲେ।
କହିଲା ଧନରେ, ପାଣ୍ଡବ ମାନଙ୍କ ସହିତ ତୁ ଯୁଦ୍ଧ କରେ ନା,
ଆହା
ହଁ,
ଯୋଗ୍ୟତମ ପୁତ୍ର, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମା ପୂର୍ଣ୍ଣ ପ୍ରିୟନ୍ତି
ଆହା
ପ୍ରିୟନ୍ତେ ସର୍ବଦେବତା।
ସର୍ବଦେବତା। ଯା ବାପା ଚଢେ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା।
ଥୋଡ଼ା ଥୋଡ଼ା।
ଏ
ମନ ଭିତରେ ବିଚାର କରିଛନ୍ତି ପିତାଙ୍କର ଯୋଗ୍ୟତମ ସନ୍ତାନ, କିନ୍ତୁ
ଆହା ଆହା
ହଁ
ମୋ ବାପାଙ୍କୁ ନର ନାରାୟଣ ବେଶ ଦର୍ଶନ କରିବା ପାଇଁ
ପାଇଁ
ହଁ
ଏ ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ କରିବି ରେ।
ହଁ,
ଭଉଣୀ, ତୁମ ପ୍ରଶ୍ନର ଉତ୍ତର
ହଁ
ଆହା
ବାରମ୍ବାର ଜିଦି କରିଥିଲେ ପିତାଙ୍କୁ ନର ନାରାୟଣ ବେଶ ଦର୍ଶନ କରିବା ପାଇଁ
ପାଇଁ
ସାରେ,
ଯୁବରାଜଙ୍କର କର୍ତ୍ତବ୍ୟ ଥିଲା।
ଥିଲା।
ସାରେ, ପାଣ୍ଡବମାନେ ଯୋଉ ପତ୍ର ପଠେଇଥିଲେ ସେଥିରେ ପତ୍ରରେ କିଛି ଲେଖା ହେଇନଥିଲା?
ହଁ, ପତ୍ରରେ ଲେଖାଯାଇଥିଲା,
ପତ୍ରରେ ଲେଖା ହେଇଥିଲା ସାରେ, କାହିଁ ତ କହିଲେନି?
ସେ ପତ୍ର କଥା ଛାଡ଼ିଦିଅ।
ଛାଡ଼ିଦବ,
ତେଣୁ ଆଜ୍ଞା
ଆହା
ବାଦପାଲାକୁ ଆସିକି ସବୁ ଛାଡ଼ି ଦିଅନ୍ତି। ହଁ
ତେଣୁ ଅଶ୍ୱକୁ ଛାଡ଼ି ଦେଇଛନ୍ତି, ବନ୍ଧନ କରିକି ରଖିଛନ୍ତି।
ବନ୍ଧନ ଘୋଷଣା ଘୋଷଣା।
ବାସ୍।
ହଂସଧ୍ୱଜ ରାଜାଙ୍କର ନିର୍ଦ୍ଦେଶ, କଣ ରାଜ୍ୟ ସାରା ଢେଣ୍ଡୁରା ଆଜ୍ଞା ଦେଲେ, ବ୍ରାହ୍ମଣ ଠାରୁ ଚାଣ୍ଡାଳ ପର୍ଯ୍ୟନ୍ତ ବାଳ ସୂର୍ଯ୍ୟର ଆଗମନରେ ଯିଏ ଉପସ୍ଥିତ ନ ହବ କଠୋର ଦଣ୍ଡ ରହିଛି, ତପ୍ତ ତୈଳ କୁଣ୍ଡରେ ନିକ୍ଷେପ।
ବେଶ। ଘୋଷଣା ଦେଲେ। ଏ
ହଁ ହଁ, ଠିକ।
ହେ ମୋର ଧୀମତ କଦମ୍ବ, ସମସ୍ତେ ଦେଖିଦେଲେ ରାଜାଙ୍କର ନିର୍ଦ୍ଦେଶ, ରାଜାଙ୍କର କଥାକୁ କିଏ ବି ମାନିବନି।
ହେଲା। ରାତ୍ର ପାଇଲେ। ନାଇଁ ନାଇଁ, ମାନିବେ।
ସମସ୍ତେ ମାନିଲେ, ବୀର ପୋଷାକ ପିନ୍ଧି
ଆଜ୍ଞା। ହଁ,
ବେଶ
ଯୁଦ୍ଧ କ୍ଷେତ୍ରରେ ସମସ୍ତେ ଉପସ୍ଥିତ ହେଇଗଲେ।
ହେଲେ।
କିନ୍ତୁ
ରାଜା ଡାକିଲେ।
କିନ୍ତୁ ଭଉଣୀ ଟିକେ ଲକ୍ଷ୍ୟ କର, ବିଷୟ କଣ କରିଥିଲା?
ହଁ
ଆହା
ଶୁଦ୍ଧ ସ୍ନାନ ସାରି ପ୍ରଭାବତୀ ଫେରୁଥିଲେ, ଦେଖିଲେ ସ୍ୱାମୀର ସୌନ୍ଦର୍ଯ୍ୟ ରୂପ, ଆଜି ଆନନ୍ଦ ହେଇଯାଇଛନ୍ତି।
ଆହା ଆହା, ପଚାରିଲେ,
ମନ ଭିତରେ ବିଚାର କଲେ।
ହଁ,
ଯୁବରାଜଙ୍କର ସ୍ତ୍ରୀ ପ୍ରଭାବତୀ ଚିନ୍ତା କଲା,
ସ୍ୱାମୀ।
କହିଲେ
ଡାକିଲା, ସ୍ୱାମୀ ଆଜି ଏତେ ସୁନ୍ଦର ଦେଖାଯାଉଛ କାହିଁକି?
ହଁ ହଁ,
ଯୁବରାଜ ସୁଧନାୟକ ସେଇଠି ଉତ୍ତର ଦେଲେ,
ପିତାଙ୍କର ନିର୍ଦ୍ଦେଶ
ଅତି ସବୁରାଏ ଫେସ୍ ପାଉଡର ଲଗେଇଛି।
କହିଲେ ନା, ଆରେ ଫେସ୍ ପାଉଡର କଥା ନୁହେଁ, ପିତାଙ୍କର ଧର୍ମ, ପ୍ରଜାଙ୍କ ପାଇଁ ଯାହା ନ୍ୟାୟ ମୋ ପାଇଁ ମଧ୍ୟ ସେଇଆ ନ୍ୟାୟ ରହିବ।
ଆଉ ଆଉ ହଁ, ଏ
ଯୁଦ୍ଧ କ୍ଷେତ୍ରକୁ ଯିବି, ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ ହିଁ କରିବି।
ଯିବି। ଆହା,
ପ୍ରଭାବତୀ ଆଜ୍ଞା ସେଇଠି ବିଚାର କଲେ, କାଲି ଯୁଦ୍ଧରେ ବାସ୍ତବିକରେ ମୋ ସ୍ୱାମୀର ଯେବେ କିଛି କ୍ଷତି ହେଇଯାଏ
ହଁ, ବାସ୍
ଯାଏ।
ମୁଁ କେମିତି ବା ସହିବି?
ନା,
ମନା କରିଦେଇଛନ୍ତି, ପଥକୁ ରୋଧ କଲେ, ଶୁଦ୍ଧ ସ୍ନାନ ସମୟ
ଆହା,
ହଁ, ବାସ୍।
ମନ ବ୍ୟାକୁଳିତ ହେଇଯାଉଛି। ଅଭିମାନିନୀ ନାୟିକା ମାନ କରିକି ବସିଲା।
ହେ ହେ ହେ, ସଇ ମାନ କରିକି ବସିଲା ସୁନ୍ଦରୀଟା ମୋ।
ଅଭିମାନୀ।
ଏଇଠି ଆଜ୍ଞା ଯୁବରାଜ ଡାକୁଛନ୍ତି, କହିଲେ ଅଭିମାନିନୀ, ମୋ ନାୟିକା, ମୋ ପ୍ରିୟା, ମୋ ଧନ ଟିକେ ଆସ।
ହଁ, ବାସ୍। ହଁ ହଁ, ହେ ସଇ ଚାଟୁକ୍ତି ଚାଟୁକ୍ତି।
ଧନରେ ଗୋଟିଏ ଚୌପଦୀ ଆସିଲା,
ହଁ
ଚୌପଦୀ ଚୌପଦୀ।
କହିଲେ ଆସ ପ୍ରିୟତମା।
କବି କିଏ? କବି କିଏ?
ସାରି
କବି ହେଉଛନ୍ତି ଆଜ୍ଞା ବାଙ୍କିଗଡ଼ ତୁଳସୀପୁର, କବି ହେଉଛନ୍ତି ବିଜୟ ସାହୁ।
ଆହା, ସାହୁ।
ବାସ୍।
ସୁନ୍ଦର ପଦଟିଏ ଲେଖିଲେ, ଡାକ ଦେଉଛନ୍ତି ବାରମ୍ବାର ଯୁବରାଜ ସୁଧନା।
ହଁ ହଁ
କହିଲେ ଆସ ପ୍ରିୟତମା,
ହଁ ହଁ,
ପିରତିରେ ପୋଷା ଖେଳିବା,
ଆସ ପ୍ରିୟତମା ପିରତିରେ ପଶା ଖେଳିବା, ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା, ଆହା କଞ୍ଚନ ବାର ପଡ଼ିଲେ
ଆରେ କଞ୍ଚନ ବାର ପଡ଼ିଲେ
ଆରେ ଗୋଟେ ଚାଳନା କରିବାରେ
ପ୍ରିୟତମା ପିରତିରେ ପଶା ଖେଳିବା, ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ଆସ ଆସ। ସୁଧନା ଡାକିଲେ ପ୍ରଭାବତୀ, ମୋ ସୁନ୍ଦରୀ, ଆରେ ଆସ ମୋ ନିକଟକୁ, ପଦେ କଥା କୁହ।
ଆସ ପିରତିରେ ପଶା ଖେଳିବା ପ୍ରିୟତମା।
ଆରେ କୁହ ପଦେ କଥା। ତୁ ମୋର ନବ ବଳା କୋମଳ ମତି ଚପଳା,
ମତି ଚପଳା ତୁମର ନବ ବଳା, ଏ କୋମଳ ମୁଖୀ ଚପଳା,
ଆହା ତୁ ମୋ ନବ ବଳା କୋମଳ ମତି ଚପଳା,
ତୁମର ନବ ବଳା କୋମଳ ମତି ଚପଳା, ସୁକୁମାରୀ କୋମଳାଙ୍ଗୀ
ଆରେ କୋମଳାଙ୍ଗୀ ସୁକୁମାରେ,
ସୁକୁମାରୀ
ଆରେ ଅଧାରୁ ମଧୁ
ଚାଖିବାରେ ପ୍ରିୟତମା ପିରତିରେ ପଶା ଖେଳିବା, ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ବସା ଆସ ଆସ। ଆରେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ
ହଁ,
ଏ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ,
କୋଳେ, ଆରେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ,
ଶିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଆରେ କଳ ତନୁକୁ ତୋର,
ନୁକୁ ତୋର ତନୁକୁ
ଆରେ ପଚା କାଠିରେ
ରେ ମାପିବାରେ ପ୍ରିୟତମା ପିରତିରେ ପଶା ଖେଳିବା, ଆସ ପ୍ରିୟ ଆରେ ପିରତିରେ ପଶା ଖେଳିବା।
ଆସ ଆସ। ଯୁବରାଜ ଡାକିଲେ ସୁନ୍ଦରୀ, ଆରେ ତୁମ ମୋ ଭିତରେ ଯୋଉ ପ୍ରୀତି ଖେଳଟା ହଉଛି,
ବାସ୍।
ହଉଛି।
ସ୍ୱାମୀ ସ୍ତ୍ରୀ ଭିତରେ,
ହଁ
ଆହା,
ପତି ପତ୍ନୀ ଭିତରେ, ଏଥିରେ ଜଣେ ହାରିବ ଜଣେ ଜିତିବ।
ହଁ, ଆରେ ବାଦପାଲା ଆମର ହଉଛି,
ଜିତିବ ନା
ବାଦପାଲା ମଞ୍ଚ,
ଆମର ଭଲ ହବ ନହେଲେ ତାଙ୍କର ଭଲ ହବ, ଜଣେ ଜିତିବ ଜଣେ ହାରିବ ନା ଆଉ।
ଏ ଦୁଇ ଗାୟିକା ଭିତରେ ଯାହାଙ୍କର ଜଣଙ୍କର ଭଲ ହବ ନା ଜଣେ ହାରିବ ନା।
ବାସ୍। ହଁ
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
କୋଳେ।
ସେତିକି ନୁହେଁ,
ପଶା।
ହଁ,
ବସା କାଠିକୁ ସାଉଳି ଗୋଡ଼ାଇବୁ ଧୀରେ ବାଳି,
ଆରେ ଧୀରେ ଧୀରେ ଗୋଡ଼ା ବାଳି, ଆରେ ପଶା କାଠିକୁ ସାଉଳି ଗଡ଼ାଇବୁ ଧୀରେ ବାଳି,
ଆରେ ପଶା କାଠିକୁ ସାଉଳି
ହଁ,
ଏ ଗଡ଼ାଇବୁ ଧୀରେ ବାଳି, ଆରେ ପଶା କାଠିକୁ ସାଉଳି ଗଡ଼ାଇବୁ ଧୀରେ ବାଳି।
ବାଳି, ଆରେ 18 ଦାନ ପଡ଼ିଲେ,
ଦିଲେ
ଦେଇ କରି ମନ।
ଆତ
ଧୀର।
ହଉ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ନ ହେବ ଆଲୋଚନା।
ପ୍ରିୟତମା।
ଏହିଠାରୁ ଯୁବରାଜ ଧୀରେ ଚଳିଗଲେ,
ଚଳିଗଲେ
ପ୍ରିୟତମା।
ଭଦ୍ରାବତୀ ନିକଟରେ ପ୍ରବେଶ ହୋଇଲେ।
ସହୋଇଲେ
ରହ,
ରହ ରହ।
ରାଜ ଦରବାରରେ ଉପସ୍ଥିତ ସମସ୍ତେ ଆଜ୍ଞା ଆସିଛନ୍ତି।
ହେଲେ।
ରାତ୍ର ପାଇଯାଇଛି
ଆହା।
ରାତ୍ର ପାହି ଯାଇଛି।
ହେଲା।
ଛି।
ହଂସଧ୍ୱଜ ରାଜା ପଚାରିଲେ ଦୂତଙ୍କୁ, କହିଲେ ଦୂତ, ରାଜ ଦରବାରରେ କିଏ ଉପସ୍ଥିତ ନ ହେଇଛି?
ଆହା।
ଆଜ୍ଞା, ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ଜଣେ ଉପସ୍ଥିତ ନାହାନ୍ତି।
କହିଲେ ଜଣେ। ସେ ବ୍ୟକ୍ତି ଜଣକ କିଏ ସେ? ନା ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଯୁବରାଜ ସୁଧନ୍ୱା।
ଆମର
ଏ।
ରାଜା ଚିନ୍ତା କଲେ, ଆଜ୍ଞା ଧର୍ମବନ୍ତ ରାଜା, ପ୍ରଜାଙ୍କ ପାଇଁ ଯାହା ନ୍ୟାୟ, ମୋର ଜ୍ୟେଷ୍ଠ ପୁତ୍ର ହେଲେ ମଧ୍ୟ ତାକୁ ସେଇ ନ୍ୟାୟ ଦେବେ।
ହଁ। ସେଇ ନ୍ୟାୟ।
କହିଲେ ମୁଁ ସତ୍ୟ କରିଛି,
ବେଶ।
ହେଇ ହେଇ।
ବିଳମ୍ବ ରାଜ୍ୟ ଉପସ୍ଥିତ ରହିବ, କଠୋର ଦଣ୍ଡ ତପ୍ତ ତୈଳ କୁଣ୍ଡରେ ନିକ୍ଷେପ କରାଯିବ।
ବେଶ।
ହଁ ହଁ।
କହିଲେ କେ ଅଛି କିରେ? ଯେତେ ଶୀଘ୍ର ପାରୁଛ ଯୁବରାଜଙ୍କର ପଦ ହସ୍ତ ବନ୍ଧନ କରିକି ତପ୍ତ ତୈଳ କୁଣ୍ଡରେ ନିକ୍ଷେପ କରିଦିଅ।
ନିକ୍ଷେପ କରାଯାଉ।
ହେ ମୋର ଗୁଣୀ ଜ୍ଞାନୀ ସମାଜ, ଲକ୍ଷ୍ୟ କରନ୍ତୁ, ବିଚିତ୍ର ଦୈବରେ ବିଚିତ୍ର ଲୀଳା।
ଆହା। ଲୀଳା।
ଧର୍ମ ଯେମନ୍ତ ରାଜା ଆଜି ପ୍ରତିଜ୍ଞା କରିଥିଲେ ଯାହା ପାଳନ ମଧ୍ୟ କଲେ ସେଇଆ।
କପାଳରେ ସେଇଆ।
ସେଇଆ।
କପାଳରେ ଲେଖିଛନ୍ତି ବିଧାତା ଯାହା କେବେ ହେଲେ ଲେଖା ଅନ୍ୟଥା ହୁଏ ନା।
ଆହା। ହୁଏ ନା।
ଯଥାତା ଭାଲପଟ ଲିଖିତମ କର୍ମାନୁସାରେ ଫଳ।
ବିଧାତା ଯଦ ଭଲ ପଟେ ଲିଖିତ ମୁଁ କର୍ମାନୁସାର ଫଳ
ଫଳ।
ଫଳ।
ନାଇଁ।
ଆହା।
ହଁ ଆଜ୍ଞା।
କହିଲେ କପାଳରେ ମୋର
ଆରେ କପାଳରେ ମୋର
ଆଉ ଯାହା ଲେଖା ଅଛି
ଅଛି, ଯାହା ଲେଖା ଅଛି দিব ଆନା, ସେ ଯାହାକେ କରିବ ଆନା।
ତାହା କେ କରିବ ଆନା। ଯୁବରାଜ ସୁଧନ୍ୱା କହିଲେ, ବାବା ମନ ଦୁଃଖ କରନ୍ତୁ ନାହିଁ, ଆପଣଙ୍କ ସତ୍ୟ ମୁଁ ନିଶ୍ଚୟ ରକ୍ଷା କରିବି, ତପ୍ତ ତୈଳ କୁଣ୍ଡରେ ମୁଁ ନିଶ୍ଚୟ ପଡ଼ିବି,
ଆହା। ବେଶ। ଆହା।
କିନ୍ତୁ ପଡ଼ିବାର ପୂର୍ବରୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି,
ମୋର
କଣ କୁହ ସୁଧନ୍ୱା?
ଆରାଧ୍ୟର ଦେବତା ବାଲ୍ୟକାଳରେ ପୂଜା କରି ଆସୁଛି, ଜୀବନ ଯୌବନ ସମର୍ପଣ କରିଦେଇଛି ମୋ ପ୍ରଭୁ। ମୋ ପ୍ରଭୁଙ୍କୁ ଟିକେ ଡାକିବାକୁ ମତେ ସମୟ ଦିଅନ୍ତୁ।
ଦିଅ ଦିଅ ବାବା।
ଦିଅନ୍ତୁ ବାବା।
ହଂସଧ୍ୱଜ ରାଜା କହିଲେ ଠିକ ଅଛି, ମରିବା ପୂର୍ବରୁ ତ ହରିକୁ ଡାକିବୁ।
ଛି। ଆହା।
ମରିବା ପୂର୍ବରୁ ପ୍ରହ୍ଲାଦ ଡାକିଥିଲା ହରିକୁ ନାଇଁ, ନରସିଂହ ରୂପରେ ହରି ଦେଖା ଦେଇଥିଲେ।
ଆହା। ହଁ। ଲେ।
ଦେଇଥିଲେ ଦେଇଥିଲେ।
ଯୁବରାଜ ସୁଧନ୍ୱା ସେଇଠି ଡାକିଲା,
ପ୍ରଭୁଙ୍କୁ।
ଡାକିଲା।
କହିଲା ପ୍ରଭୁ ଏ ଶରୀରଟା ମୋର ନୁହେଁ,
ଆହା। ନା।
ନା।
ଏ ଶରୀରଟା ଆପଣଙ୍କର,
ତୁମର।
ପ୍ରଭୁ,
ମୁଁ ଆଜି ତୁମ ପଦ ତଳେ ପଡ଼ିଯାଇଛି ପ୍ରଭୁ।
ସମର୍ପଣ କରିଦଉଛି ପ୍ରଭୁ।
କହିଲେ ମୋହିନୀ ସେ ତୁମ୍ଭେ ଶଶି ଆହେ ଦୟାମୟ, ସେ ବିନା ଶଶି ଶୋଭା ପାଇବ କି କହ, ମତେ ଭୁଲିଛ ହେ ବନ୍ଧୁ,
ପାଇବ କି ଅହେ ବନ୍ଧୁ,
ଦିନ ସରିଗଲା ମୋର ବସିବ କାନ୍ଦ।
ଏ ମୋରା ବସି କାନ୍ଦୁ କାନ୍ଦ ଏ ମୋରା।
ମୁଁ ହେଲି ରାତ୍ର, ରାତ୍ରକୁ ଆଲୋକିତ କରେ ଚନ୍ଦ୍ର, ଆପଣ ହଉଛନ୍ତି ଚନ୍ଦ୍ର।
ଆହା। ଚନ୍ଦ୍ର। ବେଶ।
ପ୍ରଭୁ, ରାତ୍ର ନଥିଲେ କଣ ଚନ୍ଦ୍ର କେବେ ଶୋଭା ପାଏ ନା ଚନ୍ଦ୍ର ନଥିଲେ ରାତ୍ର ଶୋଭା ପାଏ?
ଶୋଭା ପାଇବ ପ୍ରଭୁ।
ଶୋଭା ପାଏ।
ଆଉ କଣ ଅଛି ମୋ ପାଖରେ?
ପ୍ରଭୁ।
ଯାହା ଥିଲା ବାକି ତୋତେ ସବୁ ଦେ
ଏଲିଟାକି
ନବଘନ ଦେଖି ନାଚି
କିମ୍ପା ନ ନାଚି ଯିବ କେକି, ଭାଗ୍ୟ ବିଧାତା ତୁମର
ତୁମର ଅଭିରାମ ଶ୍ୟାମ କାମ ଦିବ।
କାମ ଦିବ আমি ନୀର।
ଶରୀର ସମର୍ପଣ କରିଦେଇଛନ୍ତି ଭଗବାନକୁ।
ବେଶ।
ବାସ୍।
ମୋର ବଡ଼ ଭଉଣୀଙ୍କୁ ପ୍ରଶ୍ନ, ରାଜାଙ୍କର ନିର୍ଦ୍ଦେଶ ତପ୍ତ ତୈଳ କୁଣ୍ଡରେ ପକେଇବା ପାଇଁ ଯୁବରାଜଙ୍କୁ,
ଦେଇଥିଲି। ଆହା।
ବାସ୍।
ସୁଧନାଙ୍କୁ।
କିନ୍ତୁ କେହି ପକେଇ ପାରିଲେ ନାହିଁ।
ନା।
ନାହିଁ।
ସମସ୍ତ ପ୍ରଜାମାନେ କାନ୍ଦୁଛନ୍ତି,
ଟି।
କାନ୍ଦୁଛନ୍ତି।
କିନ୍ତୁ ଜଣେ ଛଦ୍ମବେଶୀ ବ୍ରାହ୍ମଣ ବସିଥିଲେ। ସେ ବ୍ରାହ୍ମଣ ଜଣକ ଆଗଭରା ହୋଇ ଯୁବରାଜଙ୍କର ପଦହସ୍ତ ବନ୍ଧନ କଲା।
ବେଶ।
ଆଜ୍ଞା ଦେଖନ୍ତୁ ମୋର ଧୀମତ କଦମ୍ବ ମଣ୍ଡଳୀ, ଅଗ୍ନି ଜଳୁଛି, ତେଲ ଫୁଟୁଛି, ସେ ଫୁଟୁଥିବା ତେଲ ଭିତରେ ଯୁବରାଜକୁ ପକାଇ ଦେଲା ରେ।
ଛି। ଛି।
ଭଉଣୀକୁ ମୋର ପ୍ରଶ୍ନ ରହିଲା ଇଆ, ଛଦ୍ମବେଶୀ ବ୍ରାହ୍ମଣ ଜଣକ ଯେଉଁ ପଦହସ୍ତକୁ ବନ୍ଧନ କରି ଯୁବରାଜଙ୍କୁ ତପ୍ତ ତୈଳ କୁଣ୍ଡରେ ପକାଇଲା,
ହଁ। ହଁ। ବେଶ। ସେ କିଏ
ନିକ୍ଷେପ କଲା।
ସେ ଛଦ୍ମ ରୂପୀ ବ୍ରାହ୍ମଣ କିଏ? ସେ ଆସିଲେ କହିବେ।
କିଏ କିଏ? ଠିକ।
କହିବେ?
ହଁ,
ହଁ।
ହଁ।
ଏଇଠି ଆଜ୍ଞା ଯୁବରାଜ ତପ୍ତ ତୈଳ କୁଣ୍ଡରେ ପଡ଼ିଛନ୍ତି।
ଟି।
ପଡ଼ିଛନ୍ତି।
ଯେତେବେଳେ ପଡ଼ିଛନ୍ତି, ଏଇଠି ବିଷୟ ଆଜ୍ଞା ରହିଲା।
ଆହା। ହଁ।
ତପ୍ତ ତୈଳ କୁଣ୍ଡରେ ହଂସଧ୍ୱଜ ରାଜାଙ୍କର
ହଁ
ପୁତ୍ର, ହଁ,
ନିର୍ଦ୍ଦେଶରେ ଯୁବରାଜ ସୁଧନ୍ୱା ତପ୍ତ ତୈଳ କୁଣ୍ଡରେ ପଡ଼ିଛନ୍ତି।
ଭଉଣୀଙ୍କ ପ୍ରଶ୍ନ ଆମେ କହିଛେ।
ଭଉଣୀ, ଏଇ କଥା ଏଠି ରହିଲା, ଯୁବରାଜ ଏଠି ମରିବେ
ହଁ,
ହଁ,
ନା ବଞ୍ଚିବେ?
ବାସ୍ ବାସ୍,
ବଞ୍ଚିବେ।
ଆଗକୁ ଆପଣ ବହି ନେବେ,
ହଁ
ହଁ, ବେଶ।
ଏଇଠି ପୂରଣ କରିବେ। କହିଲେ କାଲି ରାତିରେ ମୋ ଏ ମନ ପାରା, ଏ ମନ ପାରା, ମନ ପାରା ଯାଇଛି ଚାଲି।
କଣ ସାରେ? ହଁ ବାରେ
କାଲି ରାତିରେ ମୋ ଏ ମନ ପାର ଯାଇଛି ଚାଲି, କାଲି ରାତିରେ ମନ ପାର ଯାଇଛି ଚାଲି।
ଏ କାଲି ରାତିରେ ମୋ ଆହା ଅଭାଗା ସୁନା ପଞ୍ଜୁରୀ,
ଏ ଅଭାଗା ସୁନା ପଞ୍ଜୁରୀ, ଆରେ ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ,
ଆରେ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି।
କାଲି ରାତିରେ ମୋ ଏ ମନ ପାର ଯାଇଛି ଚାଲି।
ସେଇ ରାଜକାର୍ଯ୍ୟରେ ବ୍ୟାପୃତ ଥିବା ହଂସଧ୍ୱଜ କର୍ତ୍ତବ୍ୟ ଅନୁରୋଧରେ ନିଜର ପୁତ୍ରକୁ ବର୍ତ୍ତମାନ ତୈଳକୁଣ୍ଡରେ ପକେଇଛନ୍ତି। ଖାଲି ନିଆଁ ଲାଗିଲେ ତାଙ୍କର ମୃତ୍ୟୁ ହେବ। ସେଇଥିରେ ଥିବା ଗୋଟେ ବ୍ରାହ୍ମଣ ତାଙ୍କୁ ଟାଣି ଆଣି ଶୀଘ୍ର ଶୀଘ୍ର ତୈଳକୁଣ୍ଡରେ ପକେଇ ଦେଇଛି। ସେ ବ୍ରାହ୍ମଣଟି ଆଉ କେହି ନୁହେଁ, ସେଇ ଯେଉଁ ରାକ୍ଷସ କବଳରୁ ଇନ୍ଦୁମତୀକୁ ରକ୍ଷା କରିଛନ୍ତି, ସିଏ ଛଦ୍ମବେଶୀ ଆସି ହଂସଧ୍ୱଜଙ୍କ ପାଖରେ ରହିଛି। ବିଚିତ୍ର କାହାଣୀ, ପୁରାଣ କାହାଣୀ ସବୁ ଗୋଟେ ଡିଟେକ୍ଟିଭ ଉପନ୍ୟାସ ଭଳିଆ ଲାଗୁଛି। ଏ କାହାଣୀ ଆମେ କେହି ପଢ଼ୁନେ ବର୍ତ୍ତମାନ, ପଢ଼ିଲେ ସମୟ ଅତିବାହିତ ହେବ ଏବଂ ବହୁତ ନୀତିଶିକ୍ଷା ଆମ ପାଖରେ ଉପସ୍ଥିତ ହେବ। ତେଣୁ ପାଲାରେ କିଛି କିଛି ଯାଉଛି, ମୋର ମା ଆଉ ଭାଇମାନେ ଦେଖୁଛନ୍ତି, ଏଇଟା ଆନନ୍ଦର କଥା। ତେଣୁ ସେଇ ବ୍ୟକ୍ତି ତରବର ହେଇ ତାଙ୍କୁ ସେ ତୈଳକୁଣ୍ଡରେ ପକେଇ ଦେଇଛି। ଇଆଡ଼େ ସେ ପ୍ରଭୁଙ୍କୁ ଡାକୁଛନ୍ତି, ପୁତ୍ର ସୁଧନ୍ୱା ଭକ୍ତ, ହଂସଧ୍ୱଜ ମଧ୍ୟ ଭକ୍ତ। ଏଇଭଳି ପରିବେଶରେ ଭକ୍ତ ଦଣ୍ଡିତ ହେବାକୁ ଯାଉଛି, ପ୍ରଭୁ କ'ଣ ଏହା ସହିବେ? ଆମେ ଦେଖିବା। ଆମର ସଂଯୁକ୍ତା ମହାପାତ୍ର ସୁନ୍ଦର ଭାବରେ ଏହାକୁ ପରିବେଷଣ କଲେ, ତାଙ୍କ ସମ୍ପ୍ରଦାୟମାନେ ମଧ୍ୟ ତାଙ୍କ ସହିତ ସୁନ୍ଦର ସହଯୋଗ କରୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ବର୍ତ୍ତମାନ ସେ ଆସନ ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସହିରେ ପ୍ରାଣ ସହିରେ, କି ଶୁଣିଲା ଶ୍ରୁତିରେ ପ୍ରିୟ ସହିରେ ପ୍ରାଣ
ସହିରେ ସହିରେ
କି ଶୁଣିଲା ଯେ।
କି ଶୁଣିଲା ଶ୍ରୁତିରେ,
ଆରେ ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି,
ସେ ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି,
ଆରେ ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି, ମେଣ୍ଢା ଜଗା
ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି।
ବାଗେ ଏ ପୂଜିବାକୁ ବିଷ୍ଣୁ
ମୂର୍ତ୍ତରେ ପ୍ରିୟ ସଜନୀ
ଶୁଣିଲା। ଆଉ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ମନ, କଲ୍ୟାଣ ବାଞ୍ଛିବେ ଦେବ ସତ୍ୟନାରାୟଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ, ଧୀର ଧୀରେ ଶୁଣୁଥିବେ ମୋ ପଣ୍ଡିତ ଜନ।
ଦେବ ସତ୍ୟନାରାୟଣ ହେବ ଆଲୋଚନା ମୋ ପଣ୍ଡିତ ଜନ।
ବେହେରା ବାବୁ କଣ କହିଲେ ଭଉଣୀ?
ଆଜ୍ଞା। କଣ?
ବିଛା ମନ୍ତ୍ର ନ ଜାଣିକି ସର୍ପଗାତରେ ହାତ ପୁରଉଛ।
ହଁ, ଆଚ୍ଛା। ଆରେ ସାପ ଭିତରେ କଣ ସାପ ନାହିଁ? ଧଣ୍ଡିଆ ଅଛନ୍ତି, କୋଚିଆ ଅଛନ୍ତି, କାଳି ନାଗ ଅଛନ୍ତି, ଅନନ୍ତ ନାଗ ଅଛନ୍ତି। କୋଉ ସାପ କିଏ ଏଥିରୁ ଜାଣୁଛି?
ହଉ।
ହଁ।
ବେହେରା ବାବୁ ସର୍ବପ୍ରଥମେ ତାଙ୍କ ପ୍ରଶ୍ନର ଉତ୍ତର ଦେବା।
ଆଜ୍ଞା। ଦିଅ ଦିଅ।
ନାଇଁ?
ହଁ।
ହଉ, ପ୍ରଶ୍ନଟି ଥିଲା ତାଙ୍କର ତପ୍ତ ତୈଳ କୁଣ୍ଡରେ ଯେଉଁ ଛଦ୍ମରୂପୀ ବ୍ରାହ୍ମଣ ଜଣକ ଯୁବରାଜ ସୁଧନ୍ୱାଙ୍କର ହସ୍ତ ଏବଂ ଗୋଡ଼କୁ ବାନ୍ଧି ତପ୍ତ ତୈଳ କୁଣ୍ଡରେ ପକାଇଥିଲେ, ସେ ଛଦ୍ମରୂପୀ ବ୍ରାହ୍ମଣ ଜଣକ କିଏ?
ହଁ। କଣ? ହଁ। ଆସି ହଁ। ଆଚ୍ଛା। କିଏ ସେ?
ସିଏ କେହି ନୁହଁ, ସିଏ ହେଉଛନ୍ତି ସେଇ କାଳକେତୁ ରାକ୍ଷସ।
ହଁ।
ପ୍ରତିଜ୍ଞା କରିଥିଲେ ଯେଉଁଦିନ ପ୍ରେମମୟ ଗଙ୍ଗା ତୀର କୁମାରୀ ପରାସ୍ତ କରିଥିଲେ ଯୁଦ୍ଧରେ, ସେଇଦିନ ସେ ପ୍ରତିଜ୍ଞା କରିଥିଲେ ଯେ ପୁଣି ତୃତୀୟ ଥର ତୁମ ସହିତ ମୋର ଭେଟ ହବ।
ଆଚ୍ଛା। ଏ ଥିଲେ ହଁ ହଁ
ଇଏ ହେଉଛି ସେଇ ଛଦ୍ମରୂପୀ ବ୍ରାହ୍ମଣ, ଇଏ ହେଉଛନ୍ତି କାଳକେତୁ, ଆଉ କେହି ନୁହନ୍ତି।
ହଁ। ଆଚ୍ଛା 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 ଆଚ୍ଛା। ହଁ ହଁ ହଁ।
ତେଣୁ କାଳକେତୁ ଯେତେବେଳେ ଗୋଡ଼ ହସ୍ତକୁ ବାନ୍ଧି ଦେଇ ତପ୍ତ ତୈଳ କୁଣ୍ଡରେ ପକେଇବା ପାଇଁ ଯାଉଛନ୍ତି, ଏ ମୋର ଜ୍ଞାନୀ ମଣ୍ଡଳୀ, ଏଇଠି ଭଗବାନଙ୍କୁ ବା ତାଙ୍କର ଆରାଧ୍ୟ ଦେବତାଙ୍କୁ ସ୍ମରଣ କରୁଛନ୍ତି ବା ଡାକୁଛନ୍ତି।
ଏ ହଁ ଏ ହେଲା। ଆଚ୍ଛା ଆଚ୍ଛା। ହଁ।
ଆଜି କିଏ ସେ?
କିଏ?
ଯୁବରାଜ ସୁଧନ୍ୱା।
ଗୋଟାଏ ପଦ ଡାକନ୍ତୁ।
କହିଲେ ହରେ ମୁରାରେ ମଧୁକୈଟ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ
ସେ ଗୋବିନ୍ଦ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଆଉ ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଭଗବାନଙ୍କୁ ଯେତେବେଳେ ଡାକିଛନ୍ତି ଆଜି ଯୁବରାଜ ସୁଧନ୍ୱା, ଏହି ସମୟରେ ନାରାୟଣ ଭକ୍ତର ଡାକ ସହ୍ୟ କରି ଶୁଣିକରି ସହ୍ୟ କରିପାରିଲେ ନାହିଁ।
ଆଚ୍ଛା ଆଚ୍ଛା। ହେ ନାଇଁ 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 ନାଇଁ।
କାହିଁକି ନା ଭକ୍ତକୁ ଯୁଗେ ଯୁଗେ ଭଗବାନ ରକ୍ଷା କରିବା ପାଇଁ ହିଁ ଆସିଥାନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଯେତେବେଳେ ତପ୍ତ ତୈଳ କୁଣ୍ଡରେ ପକାଇଛନ୍ତି, ଯୁବରାଜ ସୁଧନ୍ୱା ଯେତେବେଳେ ଡାକିଲେ ଭଗବାନଙ୍କୁ, ଭକ୍ତର ଡାକ ଶୁଣି ଭଗବାନ ଆଜି କରିଲେ କଣ ନା ପଦ୍ମ ଫୁଲ ଭଳି ଆଜି ହସ୍ତରେ ଧରିଛନ୍ତି କାହାକୁ ନା ଯୁବରାଜ ସୁଧନ୍ୱାଙ୍କୁ।
ଆଚ୍ଛା। ହଁ। ଶୁଣି କଣ? ହଁ। ଆଚ୍ଛା। ହଁ।
ଯେତେବେଳେ ଧରିଛନ୍ତି ଏହି ସମୟରେ କହିଲେ ନାରାୟଣ କହିଲେ, ହେ ରାଜା, ତମେ ବର୍ତ୍ତମାନ ସୁଧନ୍ୟାକୁ ଯେଉଁ ଦଣ୍ଡ ଦେଉଛ, ସୁଧନ୍ୱାଙ୍କର କିଛି ଦୋଷ ନାହିଁ।
ସେ ହେଲା। ହଁ। ଆଚ୍ଛା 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 ଆଚ୍ଛା। ନା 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 ନା।
ତମେ ଗୋଟେ କାମ କର, ଏଇ ଯୋଉ ଯୁଦ୍ଧ କରିବା ପାଇଁ ଆୟୋଜନ କରିଥିବା ପ୍ରସ୍ତୁତ ଅଛ, ଏ ଯୁଦ୍ଧକୁ ଏତିକିରେ ବନ୍ଦ କର।
କୁହ। ହଁ। ବନ୍ଦ କର।
ବନ୍ଦ କରି ଆଜ୍ଞା କରିଲେ କଣ, ପୁତ୍ରକୁ ସଙ୍ଗରେ ଧରି ଚାଲି ଯାଇଛନ୍ତି କୋଉଠିକି ନା ତାଙ୍କର ରାଜବାଟୀକୁ।
ହଁ। କଣ? ଧରି କୋଉଠିକି? ହଁ।
ରାଜବାଟୀରେ ଆଜି ପ୍ରେମମୟକୁ ଦ୍ୱାରଦେଶରେ ରଖି, ଦ୍ୱାରୀ ଭାବରେ ରଖି ଶୋଇବା ପାଇଁ ଯାଇଛନ୍ତି ଦୁଇ ଭାଇ।
ଏ ଏ। ଆଚ୍ଛା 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 ଆଚ୍ଛା।
ଜଣେ ହେଲେ ସୁଧନ୍ୱା, ଆଉ ଅନ୍ୟ ପୁତ୍ରଟିର ନାମ ହେଉଛି ସୁରଥ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସୁରଥ ସୁଧନ୍ୱା ଦୁଇ ଜଣ ଶୋଇଛନ୍ତି।
ହଁ ହଁ
ଏହି ସମୟରେ ଦ୍ୱାର ଦେଶରେ ଦ୍ୱାର ଜଗିକି ରହିଛନ୍ତି କିଏ? ସେ ପ୍ରେମମୟ।
ହଁ
ଯେତେବେଳେ ପ୍ରେମମୟ ରହିଛନ୍ତି ଆଜ୍ଞା ହେଲା କଣ ନା ନାରାୟଣ ଚିନ୍ତା କଲେ ଅର୍ଜୁନକୁ ଯୁଦ୍ଧରେ ଯେମିତି ହେଲେ ମତେ ଜିତେଇବାକୁ ପଡ଼ିବ, ଆଉ ଏ ଯୁବରାଜ ସୁଧନ୍ୱା ଏ ଯୁଦ୍ଧରେ ଯେମିତି ହେଲେ ପରାସ୍ତ ହେବାକୁ ପଡ଼ିବ।
ହଁ। କଣ? ବୋଲେ ପଡ଼ିବ। ହଁ। ପଡ଼ିବ ପଡ଼ିବ।
ତେଣୁ ସେ କଣ କଲେ ନା ଆଜି ଛଦ୍ମ ରୂପକୁ ଧାରଣ କଲେ ନାରାୟଣ।
ହଁ। କଣ? ନାରାୟଣ।
ପ୍ରଥମେ ରାଜା ହଂସଧ୍ୱଜଙ୍କର ରୂପକୁ ଧାରଣ କରି ପ୍ରବେଶ ହେଲେ ଦ୍ୱାର ଦେଶରେ।
ହଁ। କରେ। ଆଚ୍ଛା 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 ଆଚ୍ଛା।
ଶୋଇବା ପୂର୍ବରୁ ସୁଧନ୍ୱା କହିଛନ୍ତି, ହେ ପ୍ରେମମୟ, ଆମେ ଶୋଇବା ପାଇଁ ଯାଉଛୁ ଦୁଇ ଭାଇ, ଏ ଗୃହକୁ ପ୍ରବେଶ କରିବା ପାଇଁ ଯେ କେହି ଆସୁନା କାହିଁକି, ତମେ ଦ୍ୱାର ଦେଶରେ ଉପସ୍ଥିତ ଥାଅ, କାହାରିକୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେବ ନାହିଁ।
ମୟ। ହଁ। ଏ ଛାଡ଼ିବ ନାହିଁ। ନାଇଁ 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 ନାଇଁ।
ତେଣୁ ଦ୍ୱାର ଦେଶରେ ଉପସ୍ଥିତ ଅଛନ୍ତି ପ୍ରେମମୟ ଛଦ୍ମରୂପୀ ନାରାୟଣ ଆଜି ରାଜା ହଂସଧ୍ୱଜଙ୍କର ରୂପକୁ ଧାରଣ କରି ଚାଲି ଆସିଛନ୍ତି।
ବୋ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ବାବୁରେ, ମୁଁ ଯିବି ଟିକେ ମୋ ପୁଅମାନଙ୍କୁ ଦେଖା କରିବା ପାଇଁ, ମତେ ଟିକେ ରାସ୍ତା ଛାଡ଼ିଦିଅ।
ଏଇ ପାଇଁ। ହଁ ହଁ।
ଏଇ ସମୟରେ ଆଜ୍ଞା ଛାଡ଼ିଲେନି ରାଜାଙ୍କୁ, ଛାଡ଼ିଲେନି ଦ୍ୱାର ଦେଶ, ପ୍ରେମମୟ ଛାଡ଼ିଲେନି ଦ୍ୱାର ଦେଶ ରାଜାଙ୍କୁ।
ନା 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 ନା।
ହଁ, କହିଲେ ପଣ୍ଡିତ ମଣ୍ଡଳୀ ମୋର ହେ ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେ
ହେବ ଆଲୋଚନା,
ଯାହା ଯାହା ନ୍ୟାୟ ମାନ ହେ
ହେବ ଆଲୋଚନା, ଆହା ଯାହା ଯାହା ନ୍ୟାୟ ହେବ ଆଲୋଚନା।
ଯାହା ଯାହା ନ୍ୟାୟ ମାନ ହେ। ଆଜ୍ଞା ପ୍ରେମମୟ ଦ୍ୱାର ଜଗି ଛିଡ଼ା ହୋଇଥିଲା, ସେହିଠାରେ ରାମ, ସେହିଠାରେ ରାଜା ତହିଁ ପ୍ରବେଶ ଯେ କଲେ।
ହୋଇଗଲା ରାତି ପାହି ଆସିଲାଣି, ରାବିଲେଣି
ରାବିଲେଣି ଥାଉ।
କେତେ ନିଦ୍ରା ଶୋଇଲେ ଛୁଆ ମଣିହାର।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ଦ୍ୱାର ଦେଶରେ ଉପସ୍ଥିତ ଅଛନ୍ତି ପ୍ରେମମୟ ରାଜା ହଂସଧ୍ୱଜଙ୍କର ରୂପକୁ ଧାରଣ କରି ଛଦ୍ମ ରୂପରେ ନାରାୟଣ ଆଜି ପ୍ରବେଶ କଲେ।
ହଁ। ପରେ ହେ
ଯେତେ ପ୍ରକାର କହିଲେ ଅନ୍ତପୁରକୁ ପ୍ରବେଶ କରିବା ପାଇଁ ଆଜ୍ଞା ପ୍ରେମମୟ ଛାଡ଼ିଦେଲେ ନାହିଁ, ଚାଲି ଯାଇଛନ୍ତି ଆଜି ରାଜା ହଂସଧ୍ୱଜ ରୂପରେ ନାରାୟଣ।
ହଁ। ନାଇଁ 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 ନାଇଁ। ହଁ ହଁ।
ପୁଣି ଦ୍ୱିତୀୟ ଥର ଆଜି କରିଛନ୍ତି କଣ ନା ପ୍ରଭାବତୀ ରୂପକୁ ଧାରଣ କରି ଆସିଛନ୍ତି।
କଣ? ଆଚ୍ଛା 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 ଆଚ୍ଛା।
ପ୍ରଭାବତୀ ରୂପରେ ଯେତେବେଳେ ପ୍ରବେଶ ହେଲେ, ଦ୍ୱାରୀ ମଧ୍ୟ ଆଜି ଯୋଉ ପ୍ରେମମୟ ଛିଡା ହୋଇଥିଲେ ଦ୍ୱାର ଦେଶରେ, ପ୍ରଭାବତୀକୁ ମଧ୍ୟ ଛାଡ଼ିଲେ ନାହିଁ।
ଆଚ୍ଛା। ନା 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 ନା।
ଶେଷରେ ହେଲା କଣ ନା ନାରାୟଣ ଆଜି କହିଲେ ଆରେ ରାଜାଙ୍କ ରୂପରେ ଗଲି, ପ୍ରେମ ପ୍ରଭାବତୀ ରୂପରେ ଗଲି, ରାଣୀଙ୍କ ରୂପରେ ଦେଖିବା ଯିବା ଛାଡ଼ିବେ କି ନାହିଁ?
କଣ ହେଲା? ହଁ, ଗଲି ହିରେ। ହଁ
କାହିଁକି ନା ସୁଧନ୍ୱା ଆଉ ସୁରଥଙ୍କର ମା ସିଏ ନା, କାଳେ ବାଟ ଛାଡ଼ିଦେବେ କି?
ହଁ, କି?
ତେଣୁ ମାଙ୍କ ରୂପକୁ ଧାରଣ କରି ମଧ୍ୟ ଯାଇଛନ୍ତି, ତଥାପି ମଧ୍ୟ ପ୍ରେମମୟ ଛାଡ଼ିଲେ ନାହିଁ।
ହଁ, ନା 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 ନା।
ଶେଷକୁ ନାରାୟଣ କଲେ କଣ ନା ଛଦ୍ମ ବ୍ରାହ୍ମଣ ରୂପକୁ ଧାରଣ କଲେ।
ହଁ, କଣ?
ଏ ଛଦ୍ମ ବ୍ରାହ୍ମଣ ରୂପକୁ ଯେତେବେଳେ ଧାରଣ କରିଛନ୍ତି, ଏଇ ସମୟରେ ଆଜ୍ଞା ହେଲା କଣ ନା ବେହୋସ ହୋଇଯାଇଛନ୍ତି ପ୍ରେମମୟ।
ହଁ, କଣ?
ପ୍ରଭୁଙ୍କର ଅଲୌକିକ ଶକ୍ତିରେ ଆଜି ଯେ ବେହୋସ ହୋଇଯାଇଛନ୍ତି।
ଆଚ୍ଛା, ହଁ, ରେ
ବେହୋସ ହେବା ସମୟରେ ନାରାୟଣ ଅନ୍ତପୁରକୁ ପ୍ରବେଶ କରି ଆଜ୍ଞା ପ୍ରେମମୟକୁ ଯେଉଁ ଦେଇଥିଲେ ଅକ୍ଷୟ କବଚ, କିଏ ସେନା ଗଙ୍ଗା ଦେବୀ, ସେ ଅକ୍ଷୟ କବଚ ସ୍ୱାମୀଙ୍କର ରକ୍ଷା ନିମନ୍ତେ ଦେଇଥିଲେ ସୁଧନ୍ୱାଙ୍କୁ, କିଏ ସେ ପ୍ରେମମୟ।
ରେ, ହଁ, ଆଚ୍ଛା, ହୁଁ, ମୟ,
ତେଣୁ ତାଙ୍କ ଠାରୁ ଅକ୍ଷୟ କବଚ ନେବା ପାଇଁ ଅନ୍ତପୁରକୁ ପ୍ରବେଶ କଲେ ନାରାୟଣ।
ହଁ,
ମୂର୍ଚ୍ଛାଗତ ତ ହୋଇଛନ୍ତି ପ୍ରେମମୟ, ଶୋଇଛନ୍ତି ସୁଧନ୍ୱା ଆଉ ସୁରଥ।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ତାଙ୍କ ଠାରୁ ସେ ଅକ୍ଷୟ କବଚକୁ ନେଇ ଆଜି ଚାଲି ଯାଇଛନ୍ତି ନାରାୟଣ।
ହଁ, ନାରାୟଣ ପରେ
କିଛି ସମୟ ପରେ ଆଜି ଚେତା ପାଇଛନ୍ତି କିଏ ନା ପ୍ରେମମୟ।
ପ୍ରେମମୟ,
ପ୍ରେମମୟ ଯେତେବେଳେ ଚେତା ପାଇଲେ, ଏଇ ସମୟରେ ହେଲା କଣ ନା ସୁଧନ୍ୱା ଆଉ ସୁରଥ ଏ ସମସ୍ତେ ଏକତ୍ରିତ ହୋଇ ଆଜ୍ଞା କରିଲେ କଣ ନା ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି।
ହଁ, କଣ ହେଲା? ଆଚ୍ଛା ଆଚ୍ଛା ଆଚ୍ଛା, ହୋଇ କଣ ହେଲେ?
ଯେତେବେଳେ ପ୍ରସ୍ତୁତ ହେଲେ ଆଜ୍ଞା ଯୁଦ୍ଧ କ୍ଷେତ୍ରରେ ଆଜି ଅର୍ଜୁନକୁ ଜିତେଇବା ପାଇଁ, ସୁଧନ୍ୱାଙ୍କୁ ପରାସ୍ତ କରିବା ପାଇଁ ନାରାୟଣଙ୍କର ଏଇ ଯୋଉ ଲୀଳା, ଏ ଲୀଳା ଆଜ୍ଞା ଚାଲିଛି।
ହୁଁ, ପାଇଁ ପାଇଁ, ହଁ, ଆଚ୍ଛା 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 ଆଚ୍ଛା, କଣ
ହେଲା କଣ ନା ଯୁଦ୍ଧ ଚାଲିଛି। ଯୁଦ୍ଧ ଚାଲିବା ସମୟରେ ଆଜ୍ଞା ସୁରଥକୁ ବିନାଶ କରିବା ପାଇଁ ବା ପରାସ୍ତ କରିବା ପାଇଁ ଅର୍ଜୁନ କଲେ କଣ ନା ଗୋଟେ ସରଟିଏ ମାରିଦେଲେ।
ରେ ପାଇଁ କଣ ମାରିଲେ?
କହିଲେ ଏ ସର ମାରିଲେ ଏ ସରରେ ହିଁ ବିନାଶ ହେବ କିଏ ସେ ନା ସୁଧନ୍ୱା।
ହଁ ହଁ, ସୁଧର୍ମା।
ସୁଧର୍ମା ନୁହେଁ, ସୁଧନ୍ୱା। ତେଣୁ ଏଇ ସମୟରେ ଅର୍ଜୁନ କଲେ କଣ ନା ସରଟିକୁ ଆଜ୍ଞା ମାରି ଦେଇଛନ୍ତି।
ମାରିଦେଲେ।
ଯେତେବେଳେ ସରଟିକୁ ମାରିଦେଲେ, ଦେଖିଲେ ଆଜି କିଏ ସେନା ପ୍ରେମମୟ।
ହଁ ହଁ ହଁ,
କହିଲେ ମୁଁ ଅଛି, ମୁଁ ଥାଉ ଥାଉ ଯଦି ମୋ ସ୍ୱାମୀଙ୍କର ମୃତ୍ୟୁ ହେବ ତାହେଲେ ମୁଁ ଏସବୁ କେବେ ହେଲେ ସହ୍ୟ କରିପାରିବି ନାହିଁ।
ନାଇଁ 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 ନାଇଁ, ହଁ, ମଲେ, କରିବ, ହଁ ହଁ, କବି
ସ୍ତ୍ରୀ ଆଗରେ ସ୍ୱାମୀ ମଲେ ଜଗତ ତାକୁ ନିନ୍ଦା କରିବ, ତାର ଅପବାଦ ଗାଇବ। ଲେଖୁଛନ୍ତି ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ଗୋଟିଏ ପଦ ଆଜ୍ଞା।
କଣ କଲେ?
କଣ କହିଲେ?
ଯେଉଁ
କହିଲେ ଯେଉଁ ଯୁବତୀ ପତି ଆଗରେ
ଯୁବତୀ
ମରେ ଭାଗ୍ୟବତୀ ବୋଲି ତାରେ,
ମୋରେ ଭାଗ୍ୟବତୀ
ଆରେ ଯୁବତୀ ଆଗେ ପତି ଦେବେ ମୋର, ତାକୁ ଦୋଷଣ ହୁଏ ସଂସାରେ, ତାକୁ ଦୂଷଣ ହୁଏ ସଂସାରେ। ପ୍ରେମମୟ କହିଲା, ସ୍ୱାମୀଙ୍କ ଆଗରେ ଯଦି ମୋ ଜୀବନ ଚାଲିଯାଆନ୍ତା ତାହେଲେ ଦୁନିଆରେ ମତେ କେହି ଅପବାଦ ଦିଅନ୍ତି ନାହିଁ।
ହଁ, ହଁ, ଦିଅନ୍ତେ ନାହିଁ, ଚାଲିଯିବେ, ହଁ, ଦବ, ଓ
ଯଦି ମୋ ଆଖି ଆଗରେ ମୋ ସ୍ୱାମୀଙ୍କର ଜୀବନ ଚାଲିଯିବ ତାହେଲେ ମତେ ଦୁନିଆ ଅପବାଦ ଦବ, ନିନ୍ଦା କରିବ। ତେଣୁ ବର୍ତ୍ତମାନ କରିବି କଣ?
କଣ କରିବି?
ମୁଁ ଯାଉଛି ମୋ ସ୍ୱାମୀଙ୍କ ଥାଉ ଥାଉ ମୋ ସ୍ୱାମୀଙ୍କର ମୃତ୍ୟୁ ଦେଖିପାରିବି ନାହିଁ।
ନା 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 ନା, କଣ?
ତେଣୁ ସେ କଣ କରିଛନ୍ତି ନା ପ୍ରେମମୟ ସୁଧନ୍ୱାଙ୍କ ଆଗରେ ଛିଡ଼ା ହୋଇ ପଡ଼ିଛନ୍ତି।
ହଁ, ଆଚ୍ଛା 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 ଆଚ୍ଛା,
ତେଣୁ ଯୋଉ ଶରଭେଦ କରିଥିଲେ ଅର୍ଜୁନ, ସେ ସରଟା ଆସି ଆଜି ପ୍ରେମମୟଙ୍କ ଦେହରେ ବାଜିଲା ରେ। ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଭଉଣୀଙ୍କର ପ୍ରଶ୍ନର ଉତ୍ତର ଆମେ ଦେଇସାରିଛେ।
ହଁ ହଁ,
ଆମର ଆଉ ଗୋଟିଏ ପ୍ରଶ୍ନ ରହିଲା।
କଣ?
ଏ ପ୍ରଶ୍ନଟି ହେଉଛି, ଯେଉଁ ସରଟିକୁ ଅର୍ଜୁନ ମାରିଥିଲେ ଯେ ଯୁବରାଜ ସୁଧନ୍ୱା ଏ ସର ମାରିଲେ ସେଥିରେ ବିନାଶ ହେବେ, ସେ ସରଟିର ନାମ କଣ?
ହଁ, ଲେ ହେ।
ଅର୍ଜୁନକୁ ଯେତେବେଳେ ଯୁବରାଜ ସୁଧନ୍ୱା ବାରମ୍ବାର ପରାସ୍ତ କରିଦେଇଛନ୍ତି, ଅର୍ଜୁନକୁ ଚିତେ ଯେ କି ଯୁଦ୍ଧରେ ଜୟଲାଭ କରିବା ପାଇଁ ଭଗବାନ କୃଷ୍ଣ ହିଁ ମାୟା କରିଛନ୍ତି। ତେଣୁ ସେଇଠି କୃଷ୍ଣ କହିଲେ, ସଖା, ଯେତେବେଳେ ତୁମେ ପାଶୁପତ ଅସ୍ତ୍ର ନିକ୍ଷେପ କରିବ ଯୁବରାଜ ନିହତ ହେବେ। ଯୁବରାଜ ସୁଧନକୁ ଅର୍ଜୁନ ପାଶୁପତ୍ର ଅସ୍ତ୍ର ମାରିଛନ୍ତି, ଯେ କି ଯୁବରାଜ ନିହତ ହେବେ।
ତେଣୁ ପାଶୁପତ ଅଶ୍ୱ ଶର ଯେତେବେଳେ ମାରିଛନ୍ତି, ଶର ଯେତେବେଳେ ମାରି ଦେଇଛନ୍ତି, ଦେଖିଦେଲେ ଆଜ୍ଞା ସୁଧନ୍ୱା।
ହଁ, ଆଚ୍ଛା,
ଦେଖିଲେ ଅର୍ଜୁନ ଯେଉଁ ଶର ମାରିଛନ୍ତି, ଏ ଶରରେ ବଞ୍ଚିବା ମୋ ପାଇଁ ଅସମ୍ଭବ। ଏଇଠି ନାରାୟଣକୁ ଡାକିଛନ୍ତି।
ହଁ, ଦେଖିଲେ କଣ କଲେ?
କଣ କହିଲେ? କହିଲେ କାହିଁ ଅଛ ସଖା, ଦିଅ ବାରେ ଦେଖା, ଅନ୍ତିମ କାଳେ ଦାସକ। ଆଉ ହୋଇ ମୂର୍ଚ୍ଛାଗତ ପଡ଼ିଲେ ଅର୍ଜୁନ, ଗଡ଼ି ପଡ଼େ ଭୂତଳ। ପାଶୁପତ ଶର ଯେତେବେଳେ ମାରିଛନ୍ତି ଆଜ୍ଞା, ଶରଟାକୁ ଦେଖି କରି ଯୁବରାଜ ଆଜି ମନ ଭିତରେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଏ ଶରରୁ ତ ମୁଁ ବଞ୍ଚି ପାରିବି ନାହିଁ, ମତେ ବର୍ତ୍ତମାନ ତୁମେ ରକ୍ଷା କର।
ହଁ, ଗରି କଲେ, ହଁ, ନାଇଁ, କର, ହଁ, କଣ ପାଇଁ?
ଏଇ ସମୟରେ ପ୍ରେମମୟ କରିଛି କଣ ନା, ସ୍ୱାମୀକୁ ବଞ୍ଚେଇବା ପାଇଁ ଯାଇ ଆଗର ବକ୍ଷକୁ ବିସ୍ତାରିତ କରିଛନ୍ତି।
ଆଚ୍ଛା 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 ଆଚ୍ଛା,
ଯେତେବେଳେ ବକ୍ଷକୁ ବିସ୍ତାରିତ କରିଛନ୍ତି, ଏଇ ସମୟରେ ହେଲା କଣ ନା, ସେ ଶର ପ୍ରେମମୟଙ୍କୁ ଭେଦ କରି ଯେ କି ଯୁବରାଜ ସୁଧନକୁ ମଧ୍ୟ ଭେଦ କରିଛି।
ହଁ, କଣ? ଆଚ୍ଛା, ହଁ
ଭେଦ କରିବା ସମୟରେ ଏଇଠି କହିଛି ପ୍ରେମମୟ, ହେ ସ୍ୱାମୀ, ମତେ ତମେ ରକ୍ଷା କର।
ହଁ, ରକ୍ଷା କର।
କଣ କହିଲେ?
କଣ କଲେ?
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
ଭଞ୍ଜ ଭଞ୍ଜ
ଦୂରେ ଥିଲେ ପାଶେ ଅଛି ଏହା ଥିବ କେତେ ଦୂରେ ଚନ୍ଦ୍ର କେତେ ଦୂରେ ପ୍ରୀତି ଅଭେଦ ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ପ୍ରେମମୟ କହିଲା, ହେ ସ୍ୱାମୀ, ମତେ ରକ୍ଷା କର, ମୁଁ ଇନ୍ଦୁମତୀ, ମୁଁ ପ୍ରେମମୟ ନୁହେଁ, ପୁରୁଷ ବେଶରେ ଆପଣଙ୍କ ନିକଟରେ ସଦା ସର୍ବଦା ହିଁ ରହିଥିଲି, ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କ ନିକଟରେ ଅଛି।
କର, ହଁ, ନା ନା ନା, ହଁ ହଁ, ରହିଥାଏ, ହଁ, ମୁଁ ତାଙ୍କର ଅଛି। ହଁ ହଁ,
ହେଲେ ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନିକି ନୁହଁ ଆନ ବୃକ୍ଷ ନା ବନ୍ଧୁ ସେ ମତ ମୁଁ ତୋର। ସବୁଠାରେ କୁହାଯାଏ ସୁନ୍ଦରୀ। ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଠି ସୁଧନ୍ୱା ଏବଂ ଇନ୍ଦୁମତୀଙ୍କର ମିଳନ ହୋଇଛି ବା ଦେଖା ସାକ୍ଷାତ ହେଇଛି, ଚିହ୍ନା ପରିଚୟ ମଧ୍ୟ ହେଇସାରିଛି।
ହଁ ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ହୋଇସାରିଛି।
ଏଇ ସମୟରେ ହେଲା କଣ ନା, ସୁଧନ୍ୱା ରାଜାଙ୍କୁ ଡାକିଲେ, କହିଲେ ହେ ପିତା, ବର୍ତ୍ତମାନ ଆସନ୍ତୁ ଦେଖିବେ, ନରନାରାୟଣଙ୍କର ଦର୍ଶନ ପାଇବେ।
କଣ ହେଲା? ହଁ, ଡାକିଲି, ହଁ, ଦର୍ଶନ ଦର୍ଶନ, ହଁ,
ନରନାରାୟଣ କାହିଁନ୍ତି ପଚାରିଛନ୍ତି ରାଜା ହଂସଧ୍ୱଜ।
ଆଚ୍ଛା ଆଚ୍ଛା, ହଁ, ଅର୍ଜୁନ, ଭଗବାନ କୃଷ୍ଣ, ହଁ, ପାଇଁ,
କହିଲେ ହେ ପିତା, ନର ହେଉଛନ୍ତି ଅର୍ଜୁନ, ନାରାୟଣ ହେଲେ ଭଗବାନ କୃଷ୍ଣ। ତେଣୁ ଆପଣଙ୍କୁ ଏ ନରନାରାୟଣ ଦର୍ଶନ କରିବା ପାଇଁ ମୁଁ ପାଣ୍ଡବମାନଙ୍କ ସହିତ ଯୁଦ୍ଧ ଆରମ୍ଭ କରିଥିଲି।
ଆଚ୍ଛା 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 ଆଚ୍ଛା, ହଁ,
ତେଣୁ ଏହି ସମୟରେ ନାରାୟଣ ହେଉଛି, ନାରାୟଣଙ୍କର ଭକ୍ତ ହେଲେ ସୁଧନ୍ୱା।
ଆଚ୍ଛା,
ନାରାୟଣଙ୍କର ଯେ କି ନିର୍ଦ୍ଦେଶରେ ଆକାଶ ମାର୍ଗରୁ ଆସିଛି ଗୋଟେ ସୁବର୍ଣ୍ଣର ରଥ।
ରେ ରଥ,
ସେଇ ସୁବର୍ଣ୍ଣ ରଥରେ ବସି ସ୍ୱଦେହରେ ଇନ୍ଦୁମତୀ ଆଉ ସୁଧନ୍ୱା ଗମନ କରିଛନ୍ତି ସ୍ୱର୍ଗକୁ।
ହଁ, ଆଚ୍ଛା, ହଁ ହଁ,
ଆଉ ବୋଲ ଦୀନଜନ ଶରଣର କ୍ଷଣ ମହାବାହୁ, ବୋଲ ଦୀନଜନ ଶରଣର କ୍ଷଣ
ମହାବାହୁ।
ଆନନ୍ଦ ସାଗର ପୀର ଦରବାରେ ହରି ବୋଲ ହୁଳ ହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେ।
ପବିତ୍ର ପ୍ରଣୟର ଅନ୍ତିମ ଭାଗର ଦ୍ୱିତୀୟ ଅଂଶ ବନଜା ବେହେରା ଶେଷ କଲେ, ଭଲ ଭାବରେ ଶେଷ କଲେ। ତାଙ୍କ ପୂର୍ବରୁ ସଂଯୁକ୍ତା ମହାପାତ୍ର ମଧ୍ୟ ସୁନ୍ଦର ଭାବରେ ପରିବେଷଣ କଲେ। ଏ ବିଷୟବସ୍ତୁ ହୁଏତ ଭିନ୍ନ ରୂପରେ ଆମେ ପରିବେଷଣ କରେଇଛୁ, ଇଏ ଏକ ନୂତନ ଭାବରେ ପବିତ୍ର ପ୍ରେମ କିଭଳି ବ୍ୟର୍ଥ ହୁଏ ନାହିଁ ତାହା ଦର୍ଶାଇବାକୁ ଆମେ ଚେଷ୍ଟା କରିଛୁ। ପବିତ୍ର ପ୍ରଣୟ ହେଲା, କୌଣସି ଆଶା ନାହିଁ, ପ୍ରଣୟ ବ୍ୟର୍ଥ ହେଇଗଲା। ସୁଧନ୍ୱା ନିଜର ପ୍ରତିଜ୍ଞାରୁ ଏକପତ୍ନୀ ବ୍ରତରୁ ତିଳେ ହେଲେ ହଟିଲେ ନାହିଁ। ଏହି ପ୍ରଣୟିନୀ, ଏହି ନାରୀଟି ତାଙ୍କରି ଜୀବନ ରକ୍ଷା କରିବା ପାଇଁ, ତାଙ୍କ ସହ ରହିବା ପାଇଁ ଗଙ୍ଗାଙ୍କ ପରିବେଶ ପରାମର୍ଶ କ୍ରମେ ରହିଲା ପୁରୁଷ ବେଶରେ। ଶେଷରେ ପୁରୁଷ ବେଶରେ ରହି ତାଙ୍କ ପ୍ରାଣକୁ ଅର୍ଜୁନ ହାତରୁ ରକ୍ଷା କଲେ। ହରି ଅର୍ଜୁନଙ୍କର ପ୍ରଣୟ ହେଲା, ସେଟା ଆମେ ଅନ୍ୟତ୍ର ଦର୍ଶାଇଛୁ। ଏ ବିଷୟବସ୍ତୁର ମୂଳ କଥା ହେଲା ପବିତ୍ର ପ୍ରଣୟ। ତେଣୁ ପ୍ରଣୟଟା ସବୁବେଳେ ଫଳାର ହୁଏ ନାହିଁ। ପ୍ରଣୟଟାରେ ଆତ୍ମତ୍ୟାଗ, ଆତ୍ମ ଉତ୍ସର୍ଗ ସବୁବେଳେ ବଡ଼। ଆଜିକାଲି କାହିଁ ଆତ୍ମ ଉତ୍ସର୍ଗ? ଆମେ ତ ଆତ୍ମ ସୁଖ, ପତ୍ନୀର ବିୟୋଗର 4 ମାସ ପରେ ଦ୍ୱିତୀୟ ପତ୍ନୀ ଆସିବାର ଯତ୍ନ କରିବାରେ ଆମେ ଲାଗିଛୁ। ତେଣୁ ଆମର ଏଥିରେ ଏ ଆଦର୍ଶ ଗୁଡ଼ାକ ଦେଖେଇ ଲାଭ କ'ଣ? କିନ୍ତୁ ପୁରାଣ ଯୁଗର କାହାଣୀ କହି ଏ ଆଦର୍ଶ ଯେ ଭାରତବର୍ଷରେ ଥିଲା, ଏଇଟା ଆମେ ଦେଖିବାକୁ। ନାରୀକି ଉଚ୍ଚରେ ରଖା ହେଉଥିଲା, ସେ ନାରୀ ଯାହା ଚିନ୍ତା କରୁଥିଲା ତାହା କରୁଥିଲା। ପୁରୁଷ ମଧ୍ୟ ତାର ଉଚ୍ଚ ମାନ ରକ୍ଷା କରୁଥିଲା। ନାରୀକୁ ଖେଳନା ବୋଲି ଭାବି ଫୋପାଡ଼ି ଦେଇନଥିଲା। ଯେତେ ନାରୀ ଆସିବେ ତାଙ୍କୁ ଭୋଗ କରିବ, ଏ କଥା ରଜାର ନୁହେଁ, ବହୁ ରଜାଙ୍କର ହାରେମ ଥିଲା। କିନ୍ତୁ ସୁଧନ୍ୱା କ'ଣ? ସେଇଭଳି ଗୋଟେ ରାଜା ଯିଏ ଅନ୍ୟ ପତ୍ନୀ ମଧ୍ୟ ଅନ୍ୟ ନାରୀ ଗ୍ରହଣ କରିନି। ଏଇ କଥା ଗୁଡ଼ାକ, ଆଦର୍ଶ ଗୁଡ଼ାକ ଆମ ପିଲାଙ୍କ କାନରେ ପଡ଼ୁ, ଏ ଆମର ଇଚ୍ଛା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।